ଗୁଆମାଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ତଦନ୍ତ ଆରମ୍ଭ। ମେଡିକାଲ ଅଫିସର ଡାକ୍ତର ପ୍ରଣବ ମହାନ୍ତିଙ୍କ ନାମରେ ହୋଇଥିଲା ଅଭିଯୋଗ। ଗତ 1 ତାରିଖରେ ଜିଲ୍ଲାପାଳଙ୍କ ଅଭିଯୋଗ କକ୍ଷରେ ଗ୍ରାମବାସୀ କରିଥିଲେ ଅଭିଯୋଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ମିନତୀ ଦାସ ଓ ଟିମ୍ ଆଜି କରିଛନ୍ତି ତଦନ୍ତ। ସୂଚନା ଅନୁସାରେ, ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତର ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ପ୍ରଣବ ମହାନ୍ତିଙ୍କ ମନମୁଖୀ ବେଆଇନ କାର୍ଯ୍ୟକଳାପ ବିରୋଧରେ ଗତ 1 ତାରିଖରେ ଜିଲ୍ଲାପାଳଙ୍କ ଅଭିଯୋଗ କକ୍ଷରେ ଅଭିଯୋଗ ହୋଇଥିଲା। ଡାକ୍ତର ଶ୍ରୀ ମହାନ୍ତି ରୋଗୀଙ୍କୁ ଡାଇଗ୍ନୋସିସ୍ କରନ୍ତି ନାହିଁ କିମ୍ବା ପ୍ରେସ୍କ୍ରିପସନ ଲେଖନ୍ତି ନାହିଁ। ଅଫିସ ଆୱାର ମଧ୍ୟରେ ଡୋର ବନ୍ଦ କରି ସମ୍ପର୍କୀୟଙ୍କ ସହିତ ଦୀର୍ଘ ସମୟ ଗପସପ ହୁଅନ୍ତି। ଏହିପରି ତାଙ୍କ ନାମରେ ଅନେକ ଅଭିଯୋଗ ହୋଇଥିଲା। ଆସନ୍ତୁ ଶୁଣିବା ଅଭିଯୋଗକାରୀ କ'ଣ କହୁଛନ୍ତି।
ଅଭିଯୋଗ ହେଇଥିଲା ଯେଉଁ ପ୍ରଣବ କୁମାର ମହାନ୍ତି, ଆମର ଯେଉଁ ଗୁଆମାଳ ମେଡ଼ିକାଲରେ ଯେଉଁ ପ୍ରଣବ ମହାନ୍ତି ଡକ୍ଟର ଅଛନ୍ତି, ତାଙ୍କର ଅଭିଯୋଗ ହେଇଥିଲା ସେମାନେ ଔଷଧ ପତ୍ର ଦେଉନାହାନ୍ତି, ଆଉ ହେଉଛି ରେଜିଷ୍ଟର ମେଣ୍ଟେନ୍ ହେଉନାହିଁ, ଆଉ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଆଉ ସେମାନେ କାଚ ଘରେ ରହିକି ସବୁବେଳେ ହେଉଛି ମୋବାଇଲରେ ଗପୁଛନ୍ତି, ଆଉ ପେସେଣ୍ଟକୁ ମେଡ଼ିସିନ ଫିଙ୍ଗି ଦେଉଛନ୍ତି, ହାତରେ ନ ଦେଇ ଫିଙ୍ଗି ଦେଉଛନ୍ତି, ଖାଲି ପାରାସିଟାମଲ ଆଉ ପାଣ୍ଟୋପ୍ରାଜଲ ଦେଇ ଦେଉଛନ୍ତି। ଆଉ ବ୍ଲଡ଼ ପରୀକ୍ଷା କରତେ ଆଇଲା ବେଳକୁ ଯେ ମାନେ କହୁଛନ୍ତି ଏଠି ହେଇପାରିବନି, ଭଦ୍ରକ ପଳ। ଆଉ ଯେକୌଣସି ପେସେଣ୍ଟ ଗୋଟେ ଆଇଲା ବେଳକୁ କ'ଣ ନା ଭଦ୍ରକ ପଳ, ତିହିଡ଼ି ପଳ। ଏହା ଆମର ଅଭିଯୋଗ ଦେଇଥିଲେ। ଆଜିର ତଦନ୍ତରେ ଆମର ହେଉଛି ଆସିଥିଲେ ମିନତୀ ମ୍ୟାଡ଼ାମ ଆଉ ସାହୁ ସାର୍ ଆଉ ଆମର ଯେଉଁ ଉଝା ସାର୍ ଆସିଥିଲେ। ଆସିକି ତଦନ୍ତ କଲେ ଯେ ଆମେ ଯେଉଁ ଲେଖା ଗୁଡ଼ାକ ଦେଇଥିଲୁ ତାର ତଦନ୍ତ ସେମାନେ ସତ୍ୟତା ବୋଲିକି ସେଟାକୁ ଗ୍ରହଣ କଲେ। ଆଉ ରେଜିଷ୍ଟର ବି ଦେଖିଲେ ସେମାନେ, ରେଜିଷ୍ଟର ସବୁ 2022-24ରେ ଅଛି ରେଜିଷ୍ଟର, ଆଉ କୌଣସି ରେଜିଷ୍ଟର ତାଙ୍କର ପାଇଲେନି ନାହିଁ, ଆଉ 25ର ଅପଡ଼େଟ୍ ନାହିଁ। ଆଉ ଯେଉଁଗୁଡ଼ା ପଚାରିଲେ ତାଙ୍କର ଯେଉଁମାନେ ବସିଥିଲେ ଭିତରେ ଯେଉଁ ଷ୍ଟାଫ୍, ତାଙ୍କୁ ପଚାରିଲେ ଷ୍ଟାଫ୍ ବି ଦେଖେଇ ପାଇଲେନି। ସେଗୁଡ଼ାକ ସେ ସତ୍ୟତା ବୋଲି ପ୍ରମାଣ କରିକି ଆମକୁ ସାଟିସ୍ଫାଏଡ଼ ମିଳିଛି ସତ୍ୟତା ବୋଲିକି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭଦ୍ରକ ମେଡିକାଲରୁ ADMO doctor Minati Das, hospital manager doctor Samir Ranjan Mohanty ଓ ସିନିୟର ଫାର୍ମାସିଷ୍ଟ ରଜତ ସାହୁ, ଏହିପରି ତିନିଜଣିଆ ଟିମ୍ ପୂର୍ବାହ୍ନରେ ଆସି ଗୁଆମାଳ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତିହିଡ଼ି ମେଡିକାଲର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ଶୁଭକାନ୍ତ ଓଝା ଗୁଆମାଳ ମେଡିକାଲର ସମସ୍ତ ଷ୍ଟାଫ୍ ଏବଂ ଅଭିଯୋଗକାରୀମାନଙ୍କ ଉପସ୍ଥିତିରେ ପ୍ରଥମେ ପଚରାଉଚରା କରାଯାଇଥିଲା। ମେଡିକାଲର ପରିଚାଳିତ ହେଉଥିବା ସମସ୍ତ ରେଜିଷ୍ଟର ଯାଞ୍ଚ କରାଯାଇଥିଲା। ତାପରେ ଡକ୍ଟର ମହାନ୍ତିଙ୍କୁ ଡାକି ପଚରାଉଚରା କରାଯାଇଥିଲା। ଅଭିଯୋଗର କେତେ ସତ୍ୟତା ଅଛି ଏବଂ କେଉଁ ବିଷୟଗୁଡ଼ିକ ତଦନ୍ତ ପରିସରକୁ ନିଆଯାଇଥିଲା, ଆସନ୍ତୁ ଶୁଣିବା ତଦନ୍ତ ଅଧିକାରିଣୀ କ'ଣ କହୁଛନ୍ତି।
ମାନେ ଅବହେଳା, କାମ କରୁନାହାନ୍ତି, ସେ ଲେଖିକି ଦେଇଥିଲେ। ତାକୁ ନେଇକି CDM ଆମକୁ ଗୋଟେ କହିଥିଲେ କରିବା ପାଇଁ। ଆମେ କଲୁ, ଯାହା ଯାହା ବି ପାଇଲୁ ଆମେ ତାକୁ CDMକୁ ରିପୋର୍ଟ କରିବୁ। ତାପରେ CDM ତା ବିରୁଦ୍ଧରେ ଯାହା ଯାହା ଠିକ୍ ଭାବିବ ସେଇ ଅନୁସାରେ। ନାଇଁ, କିଛି ପବ୍ଲିକ ଲୋକ ଯେଉଁମାନେ ଦେଇଥିଲେ ଅଭିଯୋଗ, ସେମାନଙ୍କୁ ଆମେ ଡାକିଥିଲୁ। ଆଉ ତାପରେ କିଛି ବି ଆସି କହିଲେ ଯେ ଆମେ ତାଙ୍କର ଡିଫେନ୍ସ କରିବୁ ସେ ଯେଉଁ ଆଲିଗେସନ୍ ଏଗେନଷ୍ଟରେ, ସେମାନଙ୍କୁ ଆମେ ପଛରେ ଡାକିଥିଲୁ। ତାପରେ ଡାକ୍ତରଙ୍କୁ ନେଲୁ ଆଉ ତାଙ୍କର ଏଠିକାର ଷ୍ଟାଫ୍ ଯେତିକି ପ୍ରେଜେଣ୍ଟ ଥିଲେ ଆଜି ସେମାନଙ୍କୁ ନେଲୁ। ନଥିପତ୍ର ଆମେ ସବୁ ଚେକ୍ କଲୁ, ଯେତିକି ଯାହା ଥିଲା ଆମେ ଚେକ୍ କଲୁ। ଆକ୍ସନ୍ ଆମେ ଯାହା CDM action ନେବେ, ଆଉ ଆମେ ହାୟର ଅଥରିଟି ଯାହା ନେବେ, ଆମେ ଖାଲି ରିପୋର୍ଟ କରିବୁ।
ଏଠାରେ ପ୍ରଶ୍ନ ଉଠୁଛି, କ୍ଷେତ୍ର ତଦନ୍ତ ସମୟରେ ଗୁଆମାଳ ମେଡିକାଲ ଷ୍ଟାଫଙ୍କୁ ବ୍ୟକ୍ତିଗତ ଭାବେ ପଚରା ନଯାଇ ଏକତ୍ରିତ ଭାବେ ବସାଯାଇ ପଚରା ଯାଇଥିଲା। ବ୍ୟକ୍ତିଗତ ଭାବେ ପଚାରିଥିଲେ ହୁଏତ ପ୍ରକୃତ ସତ୍ୟ ଉନ୍ମୋଚନ ହୋଇପାରିଥାନ୍ତା। ଏଠାରେ ତଦନ୍ତର ନିରପେକ୍ଷତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଡକ୍ଟର ଶ୍ରୀ ମହାନ୍ତି ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା କହି ଖଣ୍ଡନ କରିଛନ୍ତି। ଆସନ୍ତୁ ଶୁଣିବା ଡାକ୍ତର ଶ୍ରୀ ମହାନ୍ତି କ'ଣ କହିଛନ୍ତି।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ଆମ ପାଖରେ ସରକାର କହିବା ହିସାବରେ 172 ପ୍ରକାର ଔଷଧ ରହିବା କଥା। ଆମେ ରଖୁଛୁ। ବେଳେବେଳେ ଷ୍ଟକ୍ ସରିଯାଉଛି, ଯାହା ପାଇଁ ଆମେ ଆଗରୁ ମଧ୍ୟ ଷ୍ଟକ୍ ମଗାଉଛୁ। କିନ୍ତୁ କେତେବେଳେ ବିଳମ୍ବ ହେଇଯାଏ, 2-4 ଦିନ, 5 ଦିନ ଏମିତି ଅସୁବିଧା ହୁଏ। ଏବଂ ଦ୍ୱିତୀୟ ଜିନିଷ ହେଲା, ଆମକୁ ଷ୍ଟକ୍ ପ୍ରୋଭାଇଡ଼ କରାଯାଉଛି ଡିଷ୍ଟ୍ରିକ୍ଟରୁ। ତେଣୁ ଯଦି ତାଙ୍କ ପାଖରେ ଷ୍ଟକ୍ ଧର ପ୍ରୋଭାଇଡ଼ ନଥିବ, ତେଣୁ ସେମାନେ ଆମକୁ ଦେଇପାରିବେନି। ତେଣୁ ଏଇଟା ହେଲା ତାହାର ଅସୁବିଧା। ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣ ଯାହା କଲେ କି ବିକ୍ରି କରିବା କଥା, ଆମେ ସରକାରୀ ଔଷଧ ବିକ୍ରି କରିପାରିବୁ ନାହିଁ। କାହିଁକି ନା ସରକାରୀ ଔଷଧରେ ଲେଖା ହେଇଥାଏ ଏହା ଓଡ଼ିଶା ସରକାରଙ୍କ ବିକ୍ରୟ ନିମନ୍ତେ ପ୍ରଦତ୍ତ ବୋଲି। ତେଣୁ ଯଦି ସେଇଟା ବିକ୍ରି ହେଉଥାନ୍ତା, ସେ ବ୍ୟାଚ୍ ନମ୍ବରରୁ ହିଁ ଜଣାପଡ଼ିଯିବ କି ଏଇଟା କେଉଁ ମେଡ଼ିକାଲକୁ ସପ୍ଲାଏ ହେଇଅଛି ବୋଲି। ତେଣୁ ଏହା ସମ୍ପୂର୍ଣ୍ଣ ମିଥ୍ୟା।
ଅଫିସ ଆୱାର ମଧ୍ୟରେ ଆପଣ ଘଣ୍ଟା ଘଣ୍ଟା ଗପନ୍ତି, ପେସେଣ୍ଟ ଫାର୍ମାସିଷ୍ଟ ଫେରିଯାଏ।
ନା, ଏଇଟା ମିଛ କଥା, ସମ୍ପୂର୍ଣ୍ଣ ମିଥ୍ୟା। This is baseless.
ସ୍ଥାନୀୟ ଲୋକଙ୍କୁ ବସେଇକି ଅଫିସ କରନ୍ତି ସବୁ।
ନା, ବେସଲେସ୍।
ଆଉ ପ୍ରେସକ୍ରିପସନ୍ ଆପଣ କରାଯାଉ ନାହିଁ ମେଡ଼ିକାଲରେ?
ନା, ପ୍ରେସକ୍ରିପସନ୍ କରାଯାଉଛି। କେବଳ ଯେଉଁଦିନ ଫାର୍ମାସିଷ୍ଟ ଆବସେଣ୍ଟ ରୁହନ୍ତି ଏବଂ ଯେହେତୁ ତାଙ୍କର ଆବସେନ୍ସରେ ଅନ୍ୟ କୌଣସି ସେତିକି ଲଜିକାଲ ଲୋକ ନାହାନ୍ତି ଯିଏ ମେଡ଼ିସିନ ଦେଇପାରିବେ, ତେଣୁ ମୋତେ ଡିଡିସିରେ ବସିକି ମେଡ଼ିସିନ ଡିସ୍ପେନ୍ସ କରିବାକୁ ପଡ଼େ ଏବଂ ମୁଁ ନିଜେ ଲୋକଙ୍କୁ ବୁଝାଏ ଏବଂ ଦରକାର ସ୍ଥଳେ ଯେତେବେଳେ ଲୋକମାନେ କୁହନ୍ତି କି ହଁ ସାର୍, ଆପଣ ଆମକୁ ପ୍ରେସକ୍ରିପସନ୍ ଦିଅନ୍ତୁ, ମୁଁ ଲେଖିକି ମଧ୍ୟ ଦିଏ।
ମେଡ଼ିକାଲ ନିୟମ ଅନୁସାରେ ପ୍ରଥମେ ଟୋକନ ଆସିବ ଆପଣଙ୍କ ପାଖକୁ, ଆପଣ ଡାୟାଲିସିସ୍ କରିବେ, ଫାର୍ମାସିଷ୍ଟ ଔଷଧ ଦେବ, ତାହା ପାଳନ କରାଯାଉନି।
ଦେଖନ୍ତୁ, ଫାର୍ମାସିଷ୍ଟ ସମସ୍ତେ ଯେହେତୁ ଚାକିରି କରିଛନ୍ତି, ସମସ୍ତଙ୍କର ସପ୍ତାହରେ ଗୋଟେ ଦିନ ଅଫ୍ ଥାଏ ବା ଛୁଟି ଥାଏ। ତେଣୁ ସେ ଯେଉଁଦିନ ଆମର ଏଠି ଜଣେ ଜଣେ ଷ୍ଟାଫ୍, ଫାର୍ମାସିଷ୍ଟ ଜଣେ, ଡାକ୍ତର ଜଣେ, ଲ୍ୟାବ୍ ଟେକ୍ନିସିଆନ୍ ଜଣେ। ତେଣୁ ଯେଉଁଦିନ ଫାର୍ମାସିଷ୍ଟ ରହିବେନି, ସେଦିନ ହୁଏତ ମୁଁ ଥାଇପାରେ, କିନ୍ତୁ ଲୋକ ତ ପୁଣି ମେଡ଼ିସିନ ପାଇବେ ନା ନାହିଁ? ତେଣୁ ଗୋଟେ ମଣିଷତ୍ୱ ଦୃଷ୍ଟିରୁ ମୁଁ ଯାଇକି ବସେ ଫାର୍ମାସିଷ୍ଟ ଚାମ୍ବରରେ ଏବଂ ସେଇଠାରେ ଯାଇକି ଲୋକଙ୍କୁ ମେଡ଼ିସିନ ମୁଁ ଦିଏ।
ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ମହୋଦୟ ତଦନ୍ତ ରିପୋର୍ଟ ଉପରେ କି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।